ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା OSSSC, OSSC, Odisha ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ସହାୟକ ହେବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀର ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? Option A Arcot, option B Mahe, option C Seringapatam, option D Pondicherry. ଏହାର ସଠିକ୍ ଆନ୍ସର୍ ହେବ ସେରିଙ୍ଗାପଟମ। 1799 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଇଂରେଜ ଗଭର୍ଣ୍ଣର ମରାଠା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ? Option A Clive, option B Wellesley, option C Matthews, option D Watson. ସଠିକ୍ ଆନ୍ସର୍ ହେବ ୱାଟସନ୍, ସରି, ସଠିକ୍ ଆନ୍ସର୍ ହେବ ୱେଲସେଲି। 1799 ଖ୍ରୀଷ୍ଟାବ୍ଦରେ ୱେଲସେଲି ଇଂରେଜ ଗଭର୍ଣ୍ଣର ମରାଠା ଆଉ ନିଜାମଙ୍କ ସହିତ ମିଶି ଟିପୁ ରାଜ୍ୟକୁ ଆକ୍ରମଣ କରିଥିଲେ। ୱେଲସେଲି, ଆଉ ସଠିକ୍ ଆନ୍ସର୍ ୱେଲସେଲି। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ? Option A 1791, option B 1797, option C 1793, option D 1799। ଏହାର ସଠିକ୍ ଆନ୍ସର୍ ହେବ 1799। ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ସି 4 3 7 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି 5 ବର୍ଷ। ନିମ୍ନୋକ୍ତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ହୋଇଥିଲା? Option A 1750, option B 1752, option C 1755, option D 1756। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି 1756 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ହୋଇଥିଲା, 1756। ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ବାଣିଜ୍ୟ କୋଠି ଅଧିକାର କରିଥିଲେ? Option A Masulipatam, option B Surat, option C Pondicherry, option D Chandannagar. ଏହାର ସଠିକ୍ ଆନ୍ସର୍ ହେବ ଚନ୍ଦନନଗର। ଚନ୍ଦନନଗର। ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ଚନ୍ଦନନଗର ଠାରେ ବାଣିଜ୍ୟ ଖଟି ଅଧିକାର କରିଥିଲେ। ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିକୁ ଭାରତକୁ ପଠାଇଥିଲେ? ଅପସନ୍ ଏ ଭାରତରେ ଶାସନ କରିବା ପାଇଁ, ଅପସନ୍ ବି ପର୍ତ୍ତୁଗୀଜମାନଙ୍କ ସହ ଚୁକ୍ତି କରିବା ପାଇଁ, ଅପସନ୍ ସି ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ, ଅପସନ୍ ଡି ଭାରତରେ ନୂତନ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ ଫରାସୀ ସରକାର କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ। କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? ସେଣ୍ଟ ଡେଭିଡ ଦୁର୍ଗ। କାଉଣ୍ଟ ଡି ଲାଲି ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ। କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ? Option A 1757, option B 1758, option C 1759, option D 1760। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି 1758 ଖ୍ରୀଷ୍ଟାବ୍ଦରେ କାଉଣ୍ଟ ଡି ଲାଲି ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ। ଇଂରେଜ ସେନାପତି ଆୟରକୁଟ କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ? ଇଂରେଜ ସେନାପତି ଆୟରକୁଟ କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ? ଅପସନ୍ ଏ ପ୍ରଥମ କର୍ଣ୍ଣାଟକ ସମର, ଅପସନ୍ 2 ଦ୍ୱିତୀୟ କର୍ଣ୍ଣାଟକ ସମର, ଅପସନ୍ ସି ତୃତୀୟ କର୍ଣ୍ଣାଟକ ସମର, ଅପସନ୍ ଡି ୱାଣ୍ଡିୱାସ ଯୁଦ୍ଧ। ଏହାର ସଠିକ୍ ଆନ୍ସର୍ ହେବ ୱାଣ୍ଡିୱାସ ଯୁଦ୍ଧ। ୱାଣ୍ଡିୱାସ ଯୁଦ୍ଧରେ ଆୟରକୁଟ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ। ୱାଣ୍ଡିୱାସ ଯୁଦ୍ଧ। ନିମ୍ନୋକ୍ତ ମଧ୍ୟରୁ କିଏ ଅଯୋଧ୍ୟାର ନବାବ ଥିଲେ? ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା ଅଯୋଧ୍ୟାର ନବାବ ଥିଲେ। ଶାହ ଆଲାମ, ସିରାଜଉଦ୍ଦୌଲା, ମୀର କାସିମ ମିଳିତ ହୋଇ କାହା ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ? ଶାହ ଆଲାମ, ସିରାଜଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରାଜିତ ହେବା ଫଳରେ ଭାରତ ଇଂରେଜ ଶାସନ ଦୃଢ଼ ହେଲା? ହାଇଦର ଅଲି, ଟିପୁ ସୁଲତାନ, ଶାହ ଆଲମ, ଭାରତୀୟ ଶାସକଙ୍କ ମିଳିତ ଶକ୍ତି। ଏହାର ସଠିକ୍ ଆନ୍ସର ହେବ ଭାରତୀୟ ଶାସକଙ୍କ ମିଳିତ ଶକ୍ତି। ଭାରତୀୟ ଶାସକଙ୍କ ମିଳିତ ଶକ୍ତି ଯେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରାଜିତ ହେଲେ, ସେତେବେଳେ ଭାରତରେ ଇଂରେଜ ଶାସନ ଦୃଢ଼ ହେଲା। ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ହୋଇଥିଲେ? କ୍ଲାଇଭ। କ୍ଲାଇଭ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ହୋଇଥିଲେ ଲର୍ଡ଼ କ୍ଲାଇଭ। କୋରା ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର କଲେ? 1765 ଖ୍ରୀଷ୍ଟାବ୍ଦରେ। କୋରା ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅଯୋଧ୍ୟାର ନବାବ କଲେ 1765 ଖ୍ରୀଷ୍ଟାବ୍ଦରେ। ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? ଇଂରେଜ 1769 ଖ୍ରୀଷ୍ଟାବ୍ଦରେ ହାଇଦର ଅଲିଙ୍କ ସହିତ ଚୁକ୍ତି କରିଥିଲେ ବା ସନ୍ଧି କରିଥିଲେ। ଟିପୁ ସୁଲତାନ କାହାକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ? ଟିପୁ ସୁଲତାନ ବେରିଙ୍ଗକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ଟିପୁ ସୁଲତାନ ବେରିଙ୍ଗକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ।